ବର୍ତ୍ତମାନ ସମୟର ଆସୁଥିବା ସବୁଠୁ ବଡ଼ ଖବରରୁ ହରିୟାଣା ରାଜନୀତିରେ ବଡ଼ ହଲଚଲ। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଖଟ୍ଟର ସରକାରର ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନୋହର ଲାଲ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଏପରି ହେଲେ ହରିୟାଣାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କିଛି ସମୟ ଭିତରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। କୁହାଯାଉଛି ଜେଜେପି ମେଣ୍ଟରୁ ଓହରିବା ପରେ ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଢ଼ିପାରେ ବିଜେପି। ଲୋକସଭାରେ ଗୋଟିଏ କିମ୍ବା ଦୁଇଟି ଆସନରେ ଲଢ଼ିବାକୁ ଚାହୁଁଥିଲା ଜେଜେପି, ହେଲେ ବିଜେପି ସମସ୍ତ 10ଟି ଆସନରେ ଲଢ଼ିବାକୁ ଚାହୁଁଥିବା କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି। ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ଶେଷରେ ବିଜେପି ସହ ମେଣ୍ଟରୁ ଓହରି ଯାଇଛି ଜେଜେପି। ହରିୟାଣା ରାଜନୀତିରେ ଇଏ ବଡ଼ ହଲଚଲ। ବିଜେପି ଜେଜେପି ମେଣ୍ଟ ସରକାର ଭାଙ୍ଗିଲା ଆଉ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଖଟ୍ଟର ସରକାରର ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନୋହର ଲାଲ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଏପରି ହେଲେ ହରିୟାଣାରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମଧ୍ୟ ଅନେକ ଆଲୋଚନା। କିଛି ସମୟ ଭିତରେ ବିଜେପିର ବିଧାୟକ ଦଳ ବୈଠକ ବସିବା ନେଇ ଖବର ଆସୁଛି। ଆଉ କୁହାଯାଉଛି ଯେ ଜେଜେପି ମେଣ୍ଟରୁ ଓହରିବା ପରେ ସ୍ୱାଧୀନ ବିଧାୟକଙ୍କୁ ନେଇ ବିଜେପି ସରକାର ଗଢ଼ିପାରେ। ଲୋକସଭାରେ ଗୋଟିଏ କିମ୍ବା ଦୁଇଟି ଆସନରେ ଲଢ଼ିବାକୁ ଚାହୁଁଥିଲା ଜେଜେପି, ହେଲେ ବିଜେପି ସମସ୍ତ 10ଟି ଆସନରେ ଲଢ଼ିବାକୁ ଚାହୁଁଥିବା କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ଆଉ ଶେଷରେ ବିଜେପି ସହିତ ମେଣ୍ଟରୁ ଓହରି ଯାଇଛି ଜେଜେପି। ହରିୟାଣା ବିଧାନସଭାରେ ମୋଟ ଆସନ ସଂଖ୍ୟା 90 ରହିଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 46। ଆଉ ବିଜେପି ପାଖରେ 41 ଆସନ ଥିବା ବେଳେ ଜେଜେପି ପାଖରେ 10 ରହିଥିଲା, ଯାହାକୁ ନେଇ ମେଣ୍ଟ ସରକାର ଗଠନ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆମେ ଗୋଟିଏ ପଟେ ଆଲୋଚନା କରୁଛୁ ବିଜେଡିର ଆଉ ବିଜେପିର ମେଣ୍ଟ ହେବ କି, ଇଏ ନିଷ୍ପତ୍ତିକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, କିନ୍ତୁ ଏସବୁ ଭିତରେ ସେପଟେ ଆଉ ଗୋଟେ ମେଣ୍ଟ ଭାଙ୍ଗିବାର ଖବର ଆସୁଛି। ହରିୟାଣାରେ ବର୍ତ୍ତମାନ ସମୟରେ ଇଏ ମେଣ୍ଟ ଭାଙ୍ଗିବାର ଖବର କଣ ପ୍ରଭାବ ପକାଇପାରେ ଆଗାମୀ ନିର୍ବାଚନରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ହରିୟାଣାରେ ଯୋଉ ପରିସ୍ଥିତିରେ ତଥା ନିର୍ବାଚନ ପରେ ଯେତେବେଳେ ବିଜେପି ଭାବୁଥିଲା ଯେ ନିଜେ ଆବସୋଲ୍ୟୁଟ ମେଜରିଟି ପାଇବ ଲୋକସଭାରେ ବିରାଟ ବିଜୟ ପରେ, କିନ୍ତୁ ସେଟା ହେଲା ନାହିଁ। ମାତ୍ର 40ଟି ଆସନରେ ରହିଗଲା ବିଜେପି। ତେଣୁ ସରକାର ଗଠନ କରିବା ପାଇଁ ଯୋଉ ସଂଖ୍ୟା ଦରକାର ଥିଲା, ସେଥିପାଇଁ ସେମାନେ ଜେପିପି ସାଙ୍ଗରେ ମେଣ୍ଟ କଲେ। ସେ ନିର୍ବାଚନ ପୂର୍ବରୁ ହେଇଥିଲା, ନିର୍ବାଚନ ପରେ ହେଲା। ଜନନାୟକ ଇଏ ପାର୍ଟି, ଯୋଉ ପାର୍ଟି ତାଙ୍କ ସାଙ୍ଗରେ କଲେ। ସିଏ ଡେପୁଟି ଚିଫ ମିନିଷ୍ଟର ବି ହେଲେ, ମନ୍ତ୍ରୀ ବି ହେଲେ। ଏବଂ ଏତେ ଘମଘଟା ଭିତରେ ଚାଷୀ ଆନ୍ଦୋଳନ ଫାନ୍ଦୋଳନ ସତ୍ତ୍ୱେ ମେଣ୍ଟ ତାଙ୍କର ରହିଥିଲା। କିନ୍ତୁ ଏ ମେଣ୍ଟଟା ବେସିକାଲି ଗୋଟେ ଜାଟ ମାନଙ୍କର ଦଳ। କିନ୍ତୁ ଏଇ ନିର୍ବାଚନ, ଏତେ ଲୋକସଭା ନିର୍ବାଚନ ହେବାକୁ ଯାଉଛି, 2024 ଲୋକସଭା ନିର୍ବାଚନ ହେବାକୁ ଚାହୁଁଛି, ବିଜେପି କୌଣସି ଆସନ ଜେପିପି ଦେବାକୁ ମନା କରିଦେଲା। 10ଟା ଆସନରେ ବିଜେପି ଛିଡା ବୋଲି ଜିଦ୍ ଧଇଲା। କାହିଁକିନା 2019 ସେମାନେ 10ଟା ଆସନ ଜିଣିଥିଲେ। ସେ କହିଲେ ଆମେ 10ଟା ଅଛୁ, ଜେପିପି ଦେବା ପ୍ରଶ୍ନ ଉଠୁନି। ଓ ସେଇଠି ବିବାଦର ସୂତ୍ରପାତ ହେଇଛି। ଏବଂ ବିବାଦର ସୂତ୍ରପାତ ହେଇକି ବର୍ତ୍ତମାନ ସିଏ ମନ୍ତ୍ରିମଣ୍ଡଳରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି, ଯାହାଫଳରେ କି ମେଣ୍ଟ ସରକାର ଭାଙ୍ଗିଯିବାକୁ ବସୁଛି। ଅସଲ କାରଣ ଦେଖନ୍ତୁ, ଏଇ ଯୋଉ ଲୋକସଭା ନିର୍ବାଚନ ପାଇଁକା ତା ସହିତ କୌଣସି ଆସନ ଜେପିପି ଦେବେନି ବୋଲି ବିଜେପି କହିଲା। କାରଣ 2019 ସେମାନେ ପୁରାଟା ଜିତିଥିଲେ, କିନ୍ତୁ ସେଇଟାକୁ ଏପିପି ଗ୍ରହଣ କରିବାକୁ ପ୍ରସ୍ତୁତ ହେଲାନି ଯେ ଆମର ଲୋକସଭାରେ ଆମର ପ୍ରତିନିଧି ରହିବେ। ସର୍ବନିମ୍ନ 2ଟା ଲୋକସଭା ଆସନ ପାଇଁ ସେମାନେ ଦାବି କରିଥିଲେ, ଯାହାକି ବିଜେପି ରାଜି ନ ହେବାରୁ ଆଜି ପରିସ୍ଥିତି ହେଇଛି।
ଓକେ, ତ ଆଗାମୀ ସମୟରେ ବା ଆମେ ଯଦି କହିପାରିବା ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି, ତ ଏଇ ସମୟ ଭିତରେ ମେଣ୍ଟ ସରକାର ଭାଙ୍ଗିବା କଣ ପ୍ରଭାବ ହରିୟାଣା ରାଜନୀତି ଉପରେ ପକାଇପାରେ?
ନିଶ୍ଚିତ ଭାବରେ ପକେଇବ। ହରିୟାଣା ରାଜନୀତି ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକେଇବ।
ହରିୟାଣାରେ ଏପରି ମଧ୍ୟ ପରିସ୍ଥିତି ବିଜେପି ଏତେ ସୁବିଧାଜନକ ନଥିଲା ଚାଷୀ ଆନ୍ଦୋଳନ ସକାଶେ। ଚାଷୀ ଆନ୍ଦୋଳନ ସକାଶେ ଏତେ ସୁବିଧାଜନକ ସ୍ଥିତି ନଥିଲା। ଆପଣ ମନେ ରଖନ୍ତୁ, ହରିୟାଣାରେ ଜାଟ ମାନଙ୍କ ଭିତରେ ଗୋଟେ କମ୍ପ୍ଲିଟଲି ଅସନ୍ତୋଷ ରହିଛି ଏବଂ ଜେପିପି ବାହାରି ଆସିଲେ ସେ ଅସନ୍ତୋଷଟା ଆହୁରି ଭୟାନକ ହେଇଯିବ, କାରଣ ଜେପିପି ଏସେନ୍ସିଆଲି ଗୋଟେ ଜାଟ ପାର୍ଟି। ଏମାନେ ଥିଲେ ବୋଲି ସରକାରରେ ସରକାରଙ୍କୁ ବହୁତ ସହାୟତା ଆଉ ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ଆପଣ କାଲି ଦେଖିଥିବେ, ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ରାଜସ୍ଥାନରେ ମଧ୍ୟ ଜଣେ ଜାଟ ନେତା, ଯେ ପାର୍ଲାମେଣ୍ଟ ସଦସ୍ୟ, ସେ ଇସ୍ତଫା ଦେଇଛନ୍ତି, ବିଜେପି ଇସ୍ତଫା ଦେଇ କଂଗ୍ରେସରେ ମିଶିଛନ୍ତି, କାରଣ ତାଙ୍କୁ ଟିକେଟ ଦିଆଗଲାନି ବୋଲି। ସୋ ଜାଟ ସମାଜ ଭିତରେ ଯୋଉ ଅସନ୍ତୋଷ ଦେଖାଦେଇଛି, ସିଏ ହରିୟାଣା ନିର୍ବାଚନ ପାଇଁ ନିଶ୍ଚିତ ପ୍ରଭାବ ପକାଇବ, ନିଶ୍ଚିତ ପକାଇବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଏଭଳି ମେଣ୍ଟ ଭାଙ୍ଗିବା ଆଗାମୀ ନିର୍ବାଚନରେ ହରିୟାଣା ରାଜନୀତି ଉପରେ ପ୍ରଭାବ ପକାଇପାରେ। ତେବେ ପରବର୍ତ୍ତୀ ସମୟରେ କ'ଣ ଆଭିମୁଖ୍ୟ ରହୁଛି ବିଜେପିର, ତା ଉପରେ ମଧ୍ୟ ନଜର ରହିବ। ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ଖଟ୍ଟର ସରକାରର ସବୁ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିବା ନେଇ ଖବର ଆସିଛି। ମନୋହର ଲାଲ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ଆଉ ଏପରି ହେଲେ ହରିୟାଣାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ବି ଲାଗି ରହିଛି। କିଛି ସମୟ ଭିତରେ ବିଜେପି ବିଧାୟକ ଦଳ ବୈଠକ ବସିବ, ଏଭଳି ଗୋଟିଏ ସୂଚନା ଆସୁଛି। ଆଉ ଏପରି ହେଲେ ହରିୟାଣାରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବି ଆଲୋଚନା କରାଯାଉଛି। କୁହାଯାଉଛି ଯେ ଜେଜେପି ମେଣ୍ଟରୁ ଓହରିବା ପରେ ସ୍ୱାଧୀନ ବିଧାୟକମାନଙ୍କୁ ନେଇ ସରକାର ଗଢ଼ିପାରେ ବିଜେପି।
ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର ତାର ପ୍ରଥମ ଆନିଭର୍ସରୀ ଉପଲକ୍ଷେ ଭେଟି ଦେଉଛି ଅଫରର ମହାକୁମ୍ଭ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲାଜୀ ଆଣିଛି, ପ୍ରତ୍ୟେକ branded electronics and furniture item କିଣିଲେ ନିଶ୍ଚିତ ଉପହାର ସହିତ free ticket to water park। ଏହା ସହ ଶୁଭ ବିବାହ ଅଫରରେ TV, fridge, washing machine, grinder ଆଦି ଇଲେକ୍ଟ୍ରୋନିକ୍ସ କମ୍ବୋ ସେଟ୍ ମାତ୍ର 42,980 ଟଙ୍କାରେ ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫର୍ଣ୍ଣିଚର କମ୍ବୋ ସେଟ୍ କିଣିଲେ ଏକ ରିକ୍ଲାଇନର ସୋଫା ସମ୍ପୂର୍ଣ୍ଣ ଫ୍ରି। ବାଲାଜୀ ଆଣିଛି ଆହୁରି ଢେର ସାରା ଆମେଜିଂ ଅଫର। ତେବେ ଆଜି ହିଁ ଆସନ୍ତୁ ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚରର ପଟିଆ, ବରମୁଣ୍ଡା, ନିମାପଡ଼ା ବ୍ରାଞ୍ଚ ଏବଂ ଅଫରର ଲାଭ ଉଠାନ୍ତୁ।